ଫେରୁଛି ଟାଟା, ଇଣ୍ଟରନେଟ୍ ୟୁଜର୍ସକୁ ହେବ ଫାଇଦା। ଆପଣମାନେ ଜାଣିଛନ୍ତି କି, ଟାଟା ଇଣ୍ଡିକମ୍ ନାଁରେ ଏକ ଟେଲିକମ୍ କମ୍ପାନୀ ଥିଲା, ଯିଏ ସବୁଠୁ କମ୍ ଦାମରେ ରିଚାର୍ଜ ଦେଉଥିଲା, ମୋବାଇଲରେ କଥା ହେବାକୁ ଫ୍ରି ମିନିଟ୍ ଦେଉଥିଲା, ଯାହାର CDMA ଏବଂ GSM ଦୁଇ ପ୍ରକାର ନେଟୱାର୍କ ଥିଲା। ପୁଣି ଥରେ ଏବେ ସେହି ଟାଟା କମ୍ପାନୀ ଟେଲିକମ୍ ଦୁନିଆରେ ଏଣ୍ଟ୍ରି ମାରିବାକୁ ଯାଉଛି। ଏଥର BSNL ସହିତ ଭାଗିଦାରୀରେ ମାର୍କେଟକୁ ଆସୁଛି। ଏହାର ପ୍ରଭାବ ଅନ୍ୟ ଟେଲିକମ୍ କମ୍ପାନୀମାନଙ୍କୁ ପଡ଼ିବାକୁ ଯାଉଛି। ଅନ୍ୟପଟେ ଟାଟା ପୁଣି ଥରେ ମାର୍କେଟକୁ ଆସିଲେ ୟୁଜର୍ସମାନଙ୍କ ପାଇଁ ଫାଇଦା ହେବ ବୋଲି କୁହାଯାଉଛି। କିଛି ଦିନ ପୂର୍ବରୁ ଟାଟା କନସଲଟାନ୍ସି ସର୍ଭିସ୍ ବା TCS BSNL ସହିତ ବୁଝାମଣା କରିଛି। ଟାଟା ଭାରତୀୟ ସଞ୍ଚାର ନିଗମରେ ପ୍ରାୟ 15,000 କୋଟି ନିବେଶ କରିଛି। TCS data centre ସ୍ଥାପିତ କରିବାକୁ ଲକ୍ଷ୍ୟ ରଖିଛି। ଟାଟାର ଏହି ନିବେଶ ଚାରୋଟି କ୍ଷେତ୍ରରେ ବିକଶିତ ହେବାର ଆଶା ରହିଛି, ଯେଉଁଥିରେ ଦେଶ ପାଇଁ ବଡ଼ ଫାଇଦା ହେବ ନିଶ୍ଚିତ। BSNL ଏବଂ ଟାଟାର ବୁଝାମଣାରେ ଦ୍ରୁତ ଗତିରେ ଗ୍ରାମାଞ୍ଚଳରେ ନେଟୱାର୍କ ପହଞ୍ଚିବ। BSNL internet ଦ୍ରୁତ ପ୍ରସାର ହେବ। ଏହି ଯୋଜନାରେ ପ୍ରାୟ 1000 ଗାଁରେ ଇଣ୍ଟରନେଟ୍ ସୁବିଧା ହେବ। ଏହି ବୁଝାମଣା ସହିତ ଏକ ଗୁଜବ ବି ଦେଶ ସାରା ଘୁରି ବୁଲୁଛି ଯେ BSNLକୁ ଟାଟା ଗ୍ରୁପ୍ କିଣି ନେଇଛି। ସୋସିଆଲ ମିଡ଼ିଆରେ ଏହି ଗୁଜବ ଭାଇରାଲ ହେବାରେ ଲାଗିଛି। କିନ୍ତୁ ଅସଲ କଥା ହେଉଛି, ଟାଟା BSNLରେ ନିବେଶ କରିଛି, କୌଣସି ପ୍ରକାର ଅଂଶ କିଣି ନାହିଁ। ଅନ୍ୟପଟେ BSNL 5G network ଆଣିବାକୁ ପ୍ରସ୍ତୁତି ଆରମ୍ଭ କରିଦେଇଛି। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।